ଅଗ୍ନିଶମ ଦ୍ୱାରା ମକଡ୍ରିଲ୍ କାର୍ଯ୍ୟକ୍ରମ। ଜମନକିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜମନକିରା ଅଗ୍ନିଶମ ବିଭାଗ ଦ୍ୱାରା ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ କର୍ମଶାଳାକୁ ଅନୁସରଣ କରି ଆଜି ଅଗ୍ନିଶମ ବିଭାଗ ଦ୍ୱାରା ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗ୍ନିଶମ ବିଭାଗର ଲିଡିଂ ଅଫିସର ସୁରେଶ ଚନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ବିଡିଓ ଟୁନୁ ମେହେର, ଜିପିଓ ସତ୍ୟପ୍ରିୟ ସାହୁଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ ଦ୍ୱାରା କଳ କୌଶଳ ପରିବେଷଣ କରାଯାଇଥିଲା। ଏହି ଅବସରରେ life jacket, chair କଣ୍ଟ, ଫାୟାରମ୍ୟାନ୍ ଲିଫ୍ଟ ଭଳି କୌଶଳ ପରିବେଷଣ କରାଯାଇଥିଲା। ଲୋକେ ଏହି କୌଶଳକୁ କିପରି ଭାବରେ ବ୍ୟବହାର କରିପାରିବେ, କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି ଅବସରରେ ଅଗ୍ନିଶମ ବିଭାଗର ରାଜେଶ ଦୁଆନ, ସତ୍ୟନାରାୟଣ ଦାସ, ବିବେକାନନ୍ଦ ମଲ୍ଲିକ, ଗୌତମ ବେହେରା, ଗୋପୀ ସାହୁ, ଜୟଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କୌଶଳ ପରିଦର୍ଶନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ଫାୟାରମ୍ୟାନ୍ ନମ୍ବର 343, ସତ୍ୟନାରାୟଣ ଦାସ, ଜମନକିରା ଫାୟାର ଷ୍ଟେସନରୁ ଆମେ ଆସିଛୁ।
ଆଜ୍ଞା, ଆଜି ଜମନକିରା ବ୍ଲକରେ ଗୋଟେ ପ୍ରୋଗ୍ରାମ କଲେ, ଏ ବିଷୟରେ କ'ଣ କହିବେ?
ଆଜି ବିଡ଼ିଓ ସାର୍ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ଜମନକିରା ବ୍ଲକରେ ଡିଜାଷ୍ଟର ମୁକାବିଲା କେମିତି କରାଯିବ, ସେଇ ମାଧ୍ୟମରେ ଆଜି ଆମେ ଜମନକିରାର ସମସ୍ତ କର୍ମଚାରୀ ଆସି ତାଙ୍କୁ କିଛି କିଛି ଡିଜାଷ୍ଟର ବିଷୟରେ ଆମେ ବୁଝେଇଥିଲୁ ଏବଂ ତାକୁ ଆମେ ଡେମନଷ୍ଟ୍ରେସନ୍ କରି ମଧ୍ୟ ଦେଖେଇଥିଲୁ। ଯେମିତି ହେଲା କି ସାଧାରଣତଃ ବନ୍ୟା ବାତ୍ୟା ସମୟରେ ଗଛ ପଡ଼ିବାଠୁ ଆରମ୍ଭ କରି ବନ୍ୟା ବାତ୍ୟା ସେଇ ସବୁର ମୁକାବିଲା କେମିତି କରାଯିବ, ତା ମଧ୍ୟ ଆମେ ଆଜି ଦେଖେଇଥିଲୁ। ସାଧାରଣତଃ ଆମ ପାୱାର ସହ କଟର ରହୁଛି, ଆମ ପାଖରେ ଟାୱାର ଲାଇଟ୍ ରହୁଛି ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍। ଏହା ମାଧ୍ୟମରେ କେମିତି ଗୋଟେ ଲୋକଙ୍କୁ ମାନେ ଜୀବିତ ଉଦ୍ଧାର କରି ଜୀବିତ ଲୋକଙ୍କୁ କେମିତି ଆମେ ତାକୁ ସ୍ଥାନାନ୍ତର କରି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇବା, ସେଇଟା ଆମର ମୁଖ୍ୟ ଦାୟିତ୍ୱ ରହୁଛି। ଯାହାଫଳରେ ସାଧାରଣତଃ ବନ୍ୟା ବାତ୍ୟା ସମୟରେ ବହୁତ ଲୋକ ହଇରାଣ ହୁଅନ୍ତି। ଗ୍ରାମ ଗାଁରେ ପାଣି ପଶିଯିବା ମଧ୍ୟରେ ସେମାନେ ବହୁତ ଭାସିଯିବାର ସମ୍ଭାବନା ରହୁଛି। ତାକୁ ମଧ୍ୟ କେମିତି ଆମେ ଉଦ୍ଧାର କରିବୁ, ଏହା ମଧ୍ୟ ତାକୁ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଦେଖେଇଥିଲୁ। ଏବଂ କୌଣସି ଉଚ୍ଚ ଅଟ୍ଟାଳିକା ବା ଦୁଇ ମହଲା, ତିନି ମହଲା ଛାତରୁ ଅଗ୍ନିକାଣ୍ଡ ସମୟରେ ବହୁ ଲୋକ ଉପରେ ରହି ତାକୁ କେମିତି ଉଦ୍ଧାର କରାଯିବ, ତାହା ମଧ୍ୟ ଆମେ ଲେଡର ମାଧ୍ୟମରେ ଏବଂ ଚେୟାର ମାଧ୍ୟମରେ ଓହ୍ଲାଇ ସମସ୍ତଙ୍କୁ ଦେଖାଇ ଜଣାଇଥିଲୁ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।